କେନ୍ଦ୍ରାପଡ଼ା ଚାଷୀ ମହାସମାବେଶରେ ମୁଖ୍ୟମନ୍ତ୍ରୀ। ଆଜି ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଯୋଜନାରେ ଭୂମିହୀନଙ୍କୁ ଟଙ୍କା ମିଳିଛି। ଚାଷୀ ମହାସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଛନ୍ତି। 10 ଲକ୍ଷରୁ ଅଧିକ ଭୂମିହୀନଙ୍କୁ ଜୀବିକା ଅର୍ଜନ, ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ ତିନିଟି କିସ୍ତିରେ 12,500 ଟଙ୍କାର ସହାୟତା ଦିଆଯାଇଛି।
ଆପଣମାନଙ୍କର ଏ ଶ୍ରଦ୍ଧା ଓ ଭଲ ପାଇବା ଅଜାଡ଼ି ହେଇ ପଡୁଛି ଆଜି ଏବଂ ଚାଷୀ ଭାଇମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା, ଭଲ ପାଇବାର ଫୁଲହାର ଆଜି ସେମାନେ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ଭୂମିହୀନ ଚାଷୀଙ୍କୁ ଜୀବନ ଧାରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ମିଳିଛି 5,000 ଟଙ୍କା। ଚାଷୀମାନେ ଏ ଟଙ୍କାରେ ଛେଳି, ବତକ, କୁକୁଡ଼ା, ଛତୁ ଏବଂ ମହୁ ଚାଷ କରିପାରିବେ।
ଏଠି ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ତାଳି ହୁଳହୁଳି ସହିତ ବାଜା, ଶ୍ରଦ୍ଧା ଜଣାପଡ଼ିଲା, ବାଜା ବନ୍ଦ କରନ୍ତୁ,
ଜୀବନ ଧାରଣ ପାଇଁ 7ଟି କ୍ଷେତ୍ରରେ ଏ ଟଙ୍କାକୁ ବିନିଯୋଗ କରିପାରିବେ ଚାଷୀ। ନିଜ ପସନ୍ଦ ଏବଂ ସୁବିଧା ଅନୁସାରେ ଟଙ୍କାକୁ ବିନିଯୋଗ କରିପାରିବେ ଭୂମିହୀନ ଚାଷୀ।
ବନ୍ଦ କରନ୍ତୁ, ଧନ୍ୟବାଦ।
ପ୍ରିୟ ଭାଇ ଓ ଭଉଣୀମାନେ, ପୁଲୱାମାରେ ଟେରରିଷ୍ଟ ଆଟାକରେ ଶହୀଦ ହୋଇଥିବା ସିଆର୍ଏଫ୍ର ବୀର ଯବାନ ମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ସାରା ଦେଶ ଆମେ ସମସ୍ତେ ଶହୀଦମାନଙ୍କୁ ପରିବାର ସାଥିରେ ରହିଛି। କେନ୍ଦ୍ରାପଡ଼ା ବିଜୁ ବାବୁଙ୍କ କର୍ମଭୂମି, ତେଣୁ କେନ୍ଦ୍ରାପଡ଼ା ପ୍ରତି ମୋର ଇମୋସନାଲ ଆଟାଚମେଣ୍ଟ ରହିଛି। କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ସହାୟତା କେନ୍ଦ୍ରାପଡ଼ାରୁ ଆରମ୍ଭ ହେଲା। ଆମର 3,50,000 ଚାଷୀ ଫାର୍ଷ୍ଟ ଫେଜ୍ରେ ଆଜି ସହାୟତା ପାଇଲେ। ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। କାଳିଆ ଯୋଜନା ଆଜି ସାରା ଦେଶକୁ ବାଟ ଦେଖାଇଛି। ଏଥିରେ ଛୋଟ ଚାଷୀ, ଭୂମିହୀନ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତଙ୍କ ପାଇଁ ସୁବିଧା ଅଛି। ନିକଟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ସେଥିରେ କିନ୍ତୁ ଭୂମିହୀନ ଚାଷୀଙ୍କ ପାଇଁ କିଛି ସୁବିଧା ନାହିଁ। କେନ୍ଦ୍ର ସରକାରଙ୍କ ଯୋଜନା ଭୂମିହୀନ ଚାଷୀକୁ ସାମିଲ କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ଭୂମିହୀନ ଚାଷୀଙ୍କୁ ସେଥିରେ ସାମିଲ କରିବା ପାଇଁ ମୁଁ ପୁଣି ଥରେ କେନ୍ଦ୍ର ସରକାରକୁ ନିକଟରେ ଦାବି କରିଛି। ଚାଷୀ ଭାଇଙ୍କ ଉନ୍ନତି ଦେଶର ଉନ୍ନତି। ଧନ୍ୟବାଦ, ନମସ୍କାର।